ଫିରିଙ୍ଗିଆ ଠାରେ ବିଶ୍ଵହିନ୍ଦୁ ପରିଷଦର ବୈଠକ। ଫିରିଙ୍ଗିଆ ଶିବ ମନ୍ଦିରଠାରେ ବିଶ୍ଵହିନ୍ଦୁ ପରିଷଦର ଏକ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ କନ୍ଧମାଳ ଜିଲ୍ଲା ବିଶ୍ଵହିନ୍ଦୁ ପରିଷଦର ଜିଲ୍ଲା ସଭାପତି ପ୍ରମୋଦ କୁମାର ପାଣିଗ୍ରାହୀ, କନ୍ଧମାଳ ଜିଲ୍ଲା ବିଭାଗ ସଂଯୋଜକ ରାଜେଶ କୁମାର ମିଶ୍ର, ଫିରିଙ୍ଗିଆ ପ୍ରଖଣ୍ଡ ବିଶ୍ଵହିନ୍ଦୁ ପରିଷଦ ସଭାପତି ଶ୍ରୀ ସୁରେନ୍ଦ୍ର କହଁର, ରାଷ୍ଟ୍ରୀୟ ସ୍ୱୟଂସେବକ କାର୍ଯ୍ୟବାହ ଚୈତନ୍ୟ ମଲ୍ଲିକ, ବିଶ୍ଵହିନ୍ଦୁ ପରିଷଦ ସମ୍ପାଦକ ଅକ୍ଷୟ କୁମାର କର୍ଣ୍ଣ, କଂସଦେବ ସାହୁ, ସଞ୍ଜୟ କୁମାର ଡିଗାଲ, ପ୍ରଦୀପ କୁମାର ସାହାଣୀ, ଭୁବନୀ କଅଁର ଓ ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତାଙ୍କ ଉପସ୍ଥିତିରେ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଫିରିଙ୍ଗିଆ ବଜରଙ୍ଗ ଦଳର ନୂତନ କାର୍ଯ୍ୟକର୍ତ୍ତା ଚୟନ କରାଯାଇଛି। ଫିରିଙ୍ଗିଆ ବଜରଙ୍ଗ ଦଳ ସଂଯୋଜକ ଭରତ ମାଝୀ, ସହସଂଯୋଜକ ନଳିନୀକାନ୍ତ ସାହୁ, ବିଦ୍ୟାର୍ଥୀ ପ୍ରମୁଖ ରାଜୀବ କହଁର, ବଳ ଉପାସନା ପ୍ରମୁଖ ପ୍ରଦୀପ କୁମାର ସାହୁ, ସୁରକ୍ଷା ପ୍ରମୁଖ ସନନ୍ତ କୁମାର ଦେହୁରୀ, ଗୋ ସୁରକ୍ଷା ପ୍ରମୁଖ ଅରୁଣ କୁମାର ଦିଗାଲଙ୍କୁ ଚୟନ କରାଯାଇଥିଲା। ଅକ୍ଷୟ କୁମାର କର୍ଣ୍ଣଙ୍କ ରିପୋର୍ଟ, ମାସିଆ ନ୍ୟୁଜ୍।